Hello students, welcome to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ସାହିତ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ବନାନଟି ଠିକ୍ ଅଛି? ସବୁଗୁଡ଼ାରେ ବୀରଭୂମି ଲେଖା ହେଇଛି, କେଉଁ ବୀରଭୂମି ବନାନଟି ଠିକ୍ ଅଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁ ବୀରଭୂମିଟା ଲେଖା ହେଇଛି ସେଇଟା ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, ମାଧବୀକୁ କେଉଁ ଋତୁ ଭଲ ଲାଗେ? ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ଶରତ ଋତୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗ୍ରୀଷ୍ମ ଋତୁ। 3 ନମ୍ବର କ୍ୱେଶ୍ଚନ୍ ଅଛି, ବଣ ଅଦାଲତରେ ମହାମନ୍ତ୍ରୀ କିଏ ଥିଲେ? ବିଲୁଆ, ହାତୀ, ଭଲ୍ଲୁକ, ପାତିମାଙ୍କଡ଼। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଭଲ୍ଲୁକ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ରାଜ୍ୟର କେଉଁଠାରେ କୁମ୍ଭୀରମାନଙ୍କ ଅଭୟାରଣ୍ୟ ରହିଛି? ଶିମିଳିପାଳ, ଚନ୍ଦକା, ଟିକରପଡ଼ା, ଉଷାକଠି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଟିକରପଡ଼ା। 5 ନମ୍ବର କ୍ୱେଶ୍ଚନ୍ ଅଛି, ଆସାମ ରାଜ୍ୟର ଭାଷା କ'ଣ? ବଙ୍ଗଳା, ମରାଠୀ, ଅସମିଆ, ତେଲୁଗୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅସମିଆ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଯେପରି ନଦୀ ନାଳ ସେପରି ଜୀବରୁ କ'ଣ ହେବ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଜନ୍ତୁ, ଅପସନ୍ ସି ନାଳ, ଅପସନ୍ ଡି ଫଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଜନ୍ତୁ। 7 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ପୋଖରୀର ପ୍ରତିଶବ୍ଦ? ବାରି, ଅନଳ, ସରୋବର, କୁସୁମ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ସରୋବର। 8 ନମ୍ବର କ୍ୱେଶ୍ଚନ୍ ଅଛି, ଆଦର ଶବ୍ଦର ବିପରୀତ ଶବ୍ଦ କ'ଣ? ଅନାଦର, ଉଦର, ବିଚ୍ଛେଦ, ଜଟିଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଅନାଦର। 9 ନମ୍ବର କ୍ୱେଶ୍ଚନ୍ ଅଛି, ବ୍ୟାସକବି କିଏ? ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଭୀମ ଭୋଇ, ମଧୁସୂଦନ ରାଓ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଫକୀରମୋହନ ସେନାପତି। 10 ନମ୍ବର କ୍ୱେଶ୍ଚନ୍ ଅଛି, ପଠାଣି ସାମନ୍ତ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଗଜପତି, ଯାଜପୁର, ନୟାଗଡ଼, ବାଲେଶ୍ୱର। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନୟାଗଡ଼। 11 ନମ୍ବର କ୍ୱେଶ୍ଚନ୍ ଅଛି, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଆଷାଢ଼ ମାସରେ ଫେରୁଥିଲେ। 12 ନମ୍ବର କ୍ୱେଶ୍ଚନ୍ ଅଛି, ମନ୍ଦିରଟି ଆକାର କିପରି? ଘୋଡ଼ା ପରି, ବିମାନ ପରି, ରଥ ପରି, ଦୁର୍ଗ ପରି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ରଥ ପରି। 13 ନମ୍ବର କ୍ୱେଶ୍ଚନ୍ ଅଛି, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ମହୁମାଛି, ପ୍ରଜାପତି, ଟିକି ଫୁଲଟି, ପବନ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଟିକି ଫୁଲଟି। ଆଜି ଆମେ ଏତିକି କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।